Hello everyone, Jai Jagannath. Welcome back to our YouTube channel Masa's World 2025. ବାହାଘର ପରେ ମୋର ପ୍ରଥମ ରୋଷେଇ ଥିଲା ଶାଶୁ ଘରେ। ତ ମୁଁ ଆସି ଗ୍ୟାସ୍ ପୋଛାପୋଛି କରି ଗ୍ୟାସ୍ରେ ମୁରୁଜ ପକାଇ ଟିକେ ପୂଜା କରିଦେଇଥିଲି। ପୂଜା ସାରିବା ପରେ ମୁଁ ଗୋଟେ ସୁନ୍ଦର ଚା ବନେଇଥିଲି ସମସ୍ତଙ୍କ ପାଇଁକି, ଶାଶୁଘର ଲୋକଙ୍କ ପାଇଁକି, ଆଉ ଆମର ବହୁତ ସାରା ରିଲେଟିଭ୍ସ ବି ଥିଲେ। ଚା ବନେଇବା ପରେ ମୁଁ ସମସ୍ତଙ୍କୁ ଚା ନେଇକି ଦେଇଥିଲି, ସର୍ଭ କରିକି ଦେଇଥିଲି ଚା। ଚା ଦେବା ପରେ ମୁଁ ମୋ ସ୍ୱାମୀଙ୍କ ପାଇଁକି ସ୍ପେଶାଲି ଚା ଆଣ୍ଡ କିଛି ଜଳଖିଆ, ବିସ୍କୁଟ୍, ନିମିକି ଏମିତି କିଛି ଧରିକି ଛାତ ଉପରକୁ ଯାଇଥିଲି। ବାବୁ ଆମର ଉଠି ନଥିଲେ, ତ ତାଙ୍କୁ ଚା ଜଳଖିଆ ଦେବା ପରେ ମୁଁ ଆସିକି ପୁଣି ସିମେଇ ବନେଇଥିଲି ସମସ୍ତଙ୍କ ପାଇଁ, କାହିଁକିନା କୁହନ୍ତି ନା, ଶାଶୁ ଘରେ ପ୍ରଥମେ ଗୋଟେ କିଛି ମିଠା ଜିନିଷ ବନେଇବା ଦରକାର। ତ ଯେହେତୁ ବାହାଘର ଟାଇମ୍ ଥିଲା, ସମସ୍ତେ ମିଠା ଖାଇ ଖାଇ ସମସ୍ତଙ୍କ ପାଟି ମିଠାସା ହେଇଯାଇଥିଲା, ତ ମୋତେ ଗୋଟେ କିଛି ଲାଇଟ୍ ଟାଇପ୍ର ମିଠା ବନେଇବାର ଥିଲା। ତ ମୁଁ ବୋଉଙ୍କୁ ପଚାରିଥିଲି। ବୋଉ କହିଥିଲେ କି ଯେହେତୁ ମର୍ଣ୍ଣିଂ ଟାଇମ୍ ଅଛି, ଆମେ ଗୋଟେ କିଛି ମିଠା, କମ୍ ମିଠା ବନେଇବା। ତ ସିମେଇ ବନେଇ ଦେଇଥିଲି, ସିମେଇର କ୍ଷୀରି ଆଉ ତା ସହିତ ଚକୁଳି ପିଠା ବନେଇଥିଲା। ତ ସିମେଇ କ୍ଷୀରି ବନେଇଲା ପରେ ସମସ୍ତେ ଖାଇକି କ'ଣ କହିଲେ, ତାର ତ ଭିଡ଼ିଓ ମୁଁ ନେଇପାରିନି, ବାକି ବହୁତ ଭଲ ହେଇଥିଲା ବୋଲି ସମସ୍ତେ କହିଲେ। ଫାଷ୍ଟ ବାପା ଖାଇଥିଲେ, ବାପା କହିଲେ। ଦେନ୍ ବନେଇବା ଭିତରେ ବାବୁ ଆମର ଛାତ ଉପରୁ ଆସି ଦୁଇଥର ମୋତେ ଖାଇବା ମାଗି ସାରିଥିଲେ ତା ଭିତରେ, ବଟ୍ ଖାଇବା ରେଡ଼ି ହେଇନଥିଲା ଯେହେତୁ। ସିଏ କ'ଣ କରୁଥିଲେ, ସେ ମର୍ଣ୍ଣିଂରୁ ଉଠିଲେ ଯେତେବେଳେ ଘରେ ଥାନ୍ତି, ତାଙ୍କର ଗୋଟେ ହିଁ ରୁଟିନ୍ ଥାଏ, ସେଟା ଆଗକୁ ଦେଖିପାରିବେ ଭିଡ଼ିଓର ଆଉ କିଛି ସମୟ ପରେ। ତ ଆକ୍ଚୁଆଲି ସେ ଉଠିଲା ପରେ ଲକି ସହିତ ଟିକେ ଖେଳନ୍ତି। ଲକି ତାଙ୍କ ପୁଅ, ନାଇଁ, ଆମ ପୁଅ। ଆଗକୁ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଦେଖିବା।